ॐ ଜପକୁସୁମସଙ୍କାଶं କାଶ୍ୟପେୟं ମହାଦ୍ୟୁତିं ତମୋରିं ସର୍ବପାପଘ୍नं ପ୍ରଣତୋऽସ୍ମି ଦିବାକରମ୍। ନମସ୍କାର ଓଡ଼ିଶା। ଆଜିକାଲି ଯାହାକୁ ବି ଦେଖ, ସମାଜରେ ଘଟୁଥିବା ଘଟଣା ଦୁର୍ଘଟଣା ଉପରେ ପ୍ରତିକ୍ରିୟା ରଖୁଛନ୍ତି। ଆରେ, ଏମିତି କାହିଁକି ହେଲା, ସେମିତି କାହିଁକି ହେଲାନି, ଏମିତି ହୋଇଥିଲେ ଭଲ ହୋଇଥାନ୍ତା, ସେମିତି ହୋଇଥିଲେ ଭଲ ହୋଇଥାନ୍ତା। ପ୍ରାୟତଃ ଲୋକମାନେ ସମାଜରେ ଘଟୁଥିବା ଘଟଣାକୁ ନେଇ ଅସନ୍ତୁଷ୍ଟ ରୁହନ୍ତି ଆଉ ନିଜ ନିଜର ମତ ରଖନ୍ତି। ଏକ ନିର୍ଦ୍ଦିଷ୍ଟ ଘଟଣା କାହାକୁ ଭଲ ଲାଗେ ତ କାହାକୁ ଖରାପ। ଅର୍ଥାତ୍ ଭଲ ଆଉ ଖରାପ ଡିପେଣ୍ଡ କରୁଛି ଆମ ଦୃଷ୍ଟି ଉପରେ, ଆମର ଥଟ୍ ଉପରେ। ବାସ୍ତବରେ ସମସ୍ୟା ଦୃଶ୍ୟରେ ଯେତିକି ନାହିଁ, ତାଠାରୁ ଅଧିକ ଆମ ଦୃଷ୍ଟିରେ ଅଛି। ପ୍ରକୃତରେ ଏହା ଆମ ଉପରେ ନିର୍ଭର କରୁଛି କି ଆମେ ଆମ ସମାଜକୁ, ସମାଜରେ ଘଟୁଥିବା ଘଟଣାକୁ କେମିତି ଦେଖୁଛୁ। ଆମ ଦୃଷ୍ଟି ହିଁ ଏକମାତ୍ର ମାଧ୍ୟମ ସମାଜକୁ ଦେଖିବାର। କୌଣସି ଘଟଣା ଆମକୁ ସେତିକି ଭଲ ବା ଖରାପ ଲାଗେ, ଯେତିକି ଆମ ଦୃଷ୍ଟି ଆମକୁ ବୁଝାଏ। ଆଚ୍ଛା, କେବେ ଆକାଶରେ ଭାସୁଥିବା ବାଦଲକୁ ଦେଖିଛନ୍ତି? ବିଭିନ୍ନ ସେପ୍ର, ବିଭିନ୍ନ ଆକୃତିର ହୋଇଥାଏ। ଗୋଟେ ନିର୍ଦ୍ଦିଷ୍ଟ ବାଦଲ କାହାକୁ ବାଘ ଭଳି ତ କାହାକୁ ଠେକୁଆ ଭଳି ଦେଖାଯାଏ। ସେମ୍ ଟାଇମ୍ରେ ଗୋଟେ ନିର୍ଦ୍ଦିଷ୍ଟ ବାଦଲ ଖଣ୍ଡ ଜଣକୁ ବାଘ ତ ଆଉ ଜଣକୁ ଠେକୁଆ କେମିତି ଦେଖାଯାଉଛି? ଆମର ଦୃଷ୍ଟି, କେବଳ ଆମର ଦୃଷ୍ଟି ହିଁ ଅଲଗା ଅଲଗା, ବାଦଲ ଖଣ୍ଡ ନୁହେଁ। ଆସନ୍ତୁ, ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ସକାରାତ୍ମକ ଚିନ୍ତା ବା ପଜିଟିଭ ଥିଙ୍କିଂ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ଗୋଟେ ଆଶ୍ରମରେ ଜଣେ ଗୁରୁ ତାଙ୍କର ଦୁଇ ଜଣ ଶିଷ୍ୟଙ୍କ ସହ ରହୁଥିଲେ। ଦିନେ ଗୁରୁ ତାଙ୍କର ଦୁଇ ଶିଷ୍ୟଙ୍କୁ ଡାକି ପଚାରିଲେ, ଏ ଦୁନିଆ ବା ଏ ସଂସାର ତୁମକୁ କେମିତି ଲାଗେ? ନିଜ ନିଜ ଦୃଷ୍ଟିକୋଣ ଅନୁସାରେ କୁହ। ପ୍ରଥମ ଶିଷ୍ୟ କହିଲା, ଏ ଦୁନିଆ ବହୁତ ଖରାପ। ଯେତିକି ସମୟ ଦିନ ହେଉଛି, ଠିକ୍ ସେତିକି ସମୟ ରାତି ହେଉଛି। ସୂର୍ଯ୍ୟ ଅସ୍ତ ହେଉ ହେଉ ଚାରିଆଡ଼େ ଅନ୍ଧକାର ଘଟିଯାଉଛି। ଯଦି ସବୁ ସମୟରେ ସୂର୍ଯ୍ୟ ଆକାଶରେ ଝଟକୁଥାନ୍ତେ ଆଉ ଆମକୁ ଆଲୋକିତ କରୁଥାନ୍ତେ, ତାହେଲେ ପୃଥିବୀରୁ ଅନ୍ଧକାର ଦୂର ହୋଇଯାନ୍ତା, ପ୍ରାଣୀମାନେ ବହୁତ ଖୁସିରେ ରୁହନ୍ତେ। ତାପରେ ଗୁରୁଜୀ ଦ୍ୱିତୀୟ ଶିଷ୍ୟକୁ ପଚାରିଲେ। ଦ୍ୱିତୀୟ ଶିଷ୍ୟ କହିଲା, ପ୍ରତ୍ୟେକ ଅନ୍ଧକାରମୟ ରାତ୍ରି ପରେ ଗୋଟେ ସୁନ୍ଦର ପ୍ରକାଶିତ ଦିନ ଆରମ୍ଭ ହୁଏ। ସୂର୍ଯ୍ୟ ଦେବତା ପ୍ରତ୍ୟେକ ଦିନ ପୁରା ସଂସାରକୁ ଗୋଟେ ନୂଆ ଆଲୋକରେ ଆଲୋକିତ କରନ୍ତି। ଲୋକମାନେ ନିଜ ନିଜ କାମରେ ଲାଗିଯାଆନ୍ତି। ମଣିଷ, ପଶୁ, ପକ୍ଷୀ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରୁହନ୍ତି। ସୂର୍ଯ୍ୟ ଅସ୍ତ ହେଉ ହେଉ ସମସ୍ତେ ନିଜ ନିଜ ଘରକୁ ଫେରନ୍ତି ଆଉ ସନ୍ଧ୍ୟା ହେଉ ହେଉ ଆମେ ସୂର୍ଯ୍ୟ ଦେବତାକୁ ବିଦାୟ ଜଣେଇ ଦୀପ ଜଳଉ ଆଉ ପୁରା ଘରକୁ ଗୋଟେ ଅଲଗା ଆଲୁଅରେ ଆଲୋକିତ କରୁ। ଆକାଶରେ ତାରାମାନେ ଚିକଚିକ୍ କରନ୍ତି ଆଉ ଚନ୍ଦ୍ର ଦେବତା ନିଜର ଶୀତଳ କିରଣ ସମସ୍ତଙ୍କ ଉପରେ ବିଞ୍ଚି ଦିଅନ୍ତି। ଦିନ ସହ ରାତି ରହିବା ନିହାତି ଆବଶ୍ୟକ, ନହେଲେ ଆମେ ଦିନର ମହତ୍ତ୍ୱକୁ କେମିତି ବୁଝିବା? ଗୁରୁଦେବ ତାଙ୍କ ଦୁଇ ଜଣ ଶିଷ୍ୟଙ୍କର ଦୃଷ୍ଟି ଦେଖିଲେ ଆଉ କହିଲେ, ସଂସାର କେବଳ ଗୋଟିଏ। ଭଲ ବା ଖରାପ ତାହା ନିର୍ଭର କରେ ଆମ ଦେଖିବାରେ। ଯିଏ ଅନ୍ଧକାରକୁ ବେଶୀ ମହତ୍ତ୍ୱ ଦିଏ, ତାକୁ ସବୁଆଡ଼େ ଅନ୍ଧକାର ଦେଖାଯାଏ, ଆଉ ଯିଏ ପ୍ରକାଶକୁ ବେଶୀ ମହତ୍ତ୍ୱ ଦିଏ, ତାକୁ ସବୁଆଡ଼େ ପ୍ରକାଶିତ ଲାଗେ। ସେଥିପାଇଁ ଦୃଶ୍ୟ ନୁହେଁ, ଆମର ଦୃଷ୍ଟି ବଦଳାଇବା ଦରକାର। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଓଡ଼ିଆ ନଥି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।